ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଟୁଟି ଫ୍ରୁଟିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତରଭୁଜର ଏଇ ଧଳା ଅଂଶକୁ ନେଇଛି, ଯେଉଁଟାକି ଆମେ ଫୋପାଡ଼ି ଦେଇଥାଉ। ଆକୁ ଆମେ ନ ଫୋପାଡ଼ି ଏଇ ତରଭୁଜର ଧଳା ଅଂଶକୁ ନେଇକି ଗୋଟେ ସୁନ୍ଦର ଜିନିଷ ତିଆରି କରିବା। ଏବେ ମୁଁ ତରଭୁଜର ଏଇ ଟିକେ ଟିକେ ନାଲି ଅଂଶ ଅଛି, ତାକୁ ବି କାଟିଦେବି। ଆଉ ତରଭୁଜର ଏଇ ପଛ ଚୋପାଟା ଯେଉଁଟା ବହୁତ ଟାଣ ହେଇଥାଏ, ତାକୁ ବି ଆମେ କାଟିକି ବାହାର କରିଦେବା। କୁହାଯାଏ ତରଭୁଜର ଏଇ ଧଳା ଅଂଶରେ ନାଲି ଅଂଶ ଅପେକ୍ଷା ଅଧିକା ପୋଷକ ତତ୍ତ୍ୱ ଥାଏ। ତ ଆକୁ ଆମେ ନ ଫୋପାଡ଼ି ଆକୁ ଆମେ କେମିତି ଭଲ ଆର ୟୁଜ୍ କରିପାରିବା। ତାକୁ ମୁଁ ଛୋଟ ଛୋଟ ପୁରା କରି କାଟିଦେବି। ଆପଣ ମନ ଇଚ୍ଛା ସାଇଜରେ କାଟିପାରନ୍ତି। ମୁଁ ଆକୁ ବହୁତ ଛୋଟ ଛୋଟ କରିକି କାଟିଦେବି। ଦେଖନ୍ତୁ, ଏହିପରିକା ଆକୁ ମୁଁ ଗୋଟେ ଜାଗାରେ କାଟି ଦେଉଛି। ଏହିପରି ମୁଁ ବାକି ସବୁ ତରଭୁଜ ବି କାଟିକି ରେଡ଼ି କରିଦେବି। ଏଥରକ ମୁଁ ଗ୍ୟାସ୍ ଅନ୍ କଲି, କଡ଼େଇ ବସେଇକି ଏଥିରେ ମୁଁ ପାଣି ଦେଉଛି। 2ରୁ 2.5 ଗ୍ଲାସ୍ ପାଣି ମୁଁ ଦେଲି ଏଥିରେ। ପାଣିକୁ ଟିକେ ଗରମ ହେବାକୁ ଆମେ ଛାଡ଼ିଦେବା। ପାଣି ଏବେ ଗରମ ହେଇସାରିଲାଣି। ଏଥିରେ ଆମେ କାଟିଥିବା ତରଭୁଜକୁ ପକାଇଦେବା। ପକାଇକି ଆମେ 10 ମିନିଟ୍ କୁକ୍ କରିବା। ସବୁତକ ମୁଁ ପକାଇଦେଲି। ଏଥର ଆକୁ ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିଲି। ଏଥର ଦେଖନ୍ତୁ, ଆର କଲର୍ ଟ୍ରାନ୍ସପାରେଣ୍ଟ ହେଇଯାଇଛି, ଭଲ ଭାବରେ ସିଝି ବି ଯାଇଛି। ମୁଁ ଗୋଟେ ପାଖକୁ ଆଣି ଦେଖାଉଛି। ଦେଖନ୍ତୁ, ଏପରି ଆକୁ ଟିକେ ଚେକ୍ କରିଦେବା, ଏଇଟା କେତେ ସିଝିଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଲି। ଏଥର ଆକୁ ଛାଣିଦେବା। ଗୋଟେ ଷ୍ଟ୍ରେନର୍ ନେଇଛି, ଏଥିରେ ମୁଁ ସବୁତକ ଆର ପାଣି ଯୋଉକୁ ଡ୍ରେନ୍ କରିଦେବି। ଏଥର ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼େଇ ବସେଇ ମୁଁ ଏଥିରେ ଗୋଟେ ଗିନା ଚିନି ଦେଲି। ଗୋଟେ ଗିନା ଚିନିରେ 2 ଗିନା ପାଣି ଆମେ ଏଥିରେ ଦେବା। ପାଣି ଦେଇ ୟାକୁ ଭଲସେ ପାଣି ଚିନି ମିଶିବାକୁ ଛାଡ଼ିଦେବା। ଏହିପରିକା ଗୋଳେଇକି ପାଣି ଆଉ ଚିନି ଭଲସେ ମିଶିଯିବ। ଦେଖନ୍ତୁ, ଏହିପରିକା। ଏଥରକ ଆମେ ଛାଣିକି ରଖିଥିବା ତରଭୁଜକୁ ଏଥିରେ ଆଡ଼୍ କରିବା। ସବୁତକ ଆଡ଼୍ କରିଦେଲା ପରେ ଆକୁ ଟିକେ ଆମେ ଗୋଳେଇ ଦେବା ଏବଂ ଢାଙ୍କୁଣୀ ଘୋଡ଼େଇ ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ହାଇରେ ହିଁ ରଖିଥିବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ଶିରା ଗୁଡ଼ିକ ଭଲ ଭାବରେ ତରଭୁଜର ଖଣ୍ଡ ସହିତ ଅବଜର୍ଭ ହେଇଯାଇଛି। ଆକୁ ଟିକେ ଆମେ ଭଲସେ ଗୋଳେଇ ଦେଇକି ଦେଖିବା। ଦେଖନ୍ତୁ କେମିତି ହେଇଛି। ଏଥର ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେବା। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେଇଗଲାଣି। ଏଥର ଆମେ ତା ଦେହରେ ମିଶାଇବା ଭାନିଲା ଏସେନ୍ସ। ଭାନିଲା ଏସେନ୍ସରୁ ହାଫ୍ ଚାମଚ ମୁଁ ଏଥିରେ ଦେଲି। ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ଭାନିଲା ଏସେନ୍ସଟା କେବଳ ଫ୍ଲେଭର୍ ପାଇଁ ଦିଆହେଉଛି। ଆକୁ ଭଲ ଭାବରେ ଗୋଳେଇ ଦେଇକି ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 3ଟା ବାଉଲରେ କାଢ଼ି ନେଇଛି। ମୋ ପାଖରେ 2ଟା କଲର୍ ଅଛି। ଏଇ 2ଟା କଲର୍କୁ ମୁଁ ୟୁଜ୍ କରିକି ତିନି ପ୍ରକାର 3ଟା କଲର୍ର ମୁଁ ଟୁଟି ଫ୍ରୁଟି ବନେଇବି। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ରେଡ଼୍ କଲର୍କୁ ଆଡ଼୍ କରିଦେଲି। 1ରୁ 2 ପିଞ୍ଚ କଲର୍ରେ ହେଇଯିବ।
ଦେଖନ୍ତୁ, ମୁଁ ଏଥିରେ ଏଇଟା ରେଡ଼୍ କଲର୍ ବନେଇଦେଲି। ଏଥିରେ ମୋ ପାଖରେ ଅଛି ୟେଲୋ କଲର୍। ୟେଲୋ କଲର୍ ବି 2 ପିଞ୍ଚ ନେଇକି ମୁଁ ଆଉ ଗୋଟେ ବାଉଲରେ ୟେଲୋ କଲର୍ର ଟୁଟି ଫୁଟି ବନେଇବି। ଦେଖନ୍ତୁ ଏପରିକା। ଏଥରକ ମୁଁ ଏ ଦୁଇଟା ଯାକ କଲର୍କୁ ନେଇକି, ୟେଲୋ ଆଉ ରେଡ଼୍, ଏ ଦୁଇଟା ଯାକ କଲର୍କୁ ନେଇକି ଅରେଞ୍ଜ କଲର୍ର ଟୁଟି ଫୁଟି ବନେଇବି। ଦେଖନ୍ତୁ, ସମାନ ଭାବରେ ଏଇ ଦୁଇଟା କଲର୍କୁ ଆଡ଼୍ କରିକି ମୁଁ ଏଥିରେ ଅରେଞ୍ଜ କଲର୍ର ଟୁଟି ଫୁଟି ବନେଇବା ପାଇଁ ରଖିଦେଲି। ଆକୁ ଆମେ ଏବେ ଘୋଡ଼େଇକି 19ରୁ 20 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଏଠି 20 ଘଣ୍ଟା ହେଇସାରିଛି। 20 ଘଣ୍ଟା ପରେ ଦେଖନ୍ତୁ, ଏସବୁ କେତେ କଲର୍ କେଡ଼େ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି କିମ୍ବା ଟିସୁ ପେପରରେ ଆପଣ କାଢ଼ିପାରିବେ। ମୋ ପାଖରେ ଯେହେତୁ ଟିସୁ ପେପର ନାହିଁ, ମୁଁ ଏ ପ୍ଲେଟ୍ରେ କାଢ଼ିକି ତାକୁ ମୁଁ ଗୋଟେ ଦିନ ପୁରା ଖରାରେ ଶୁଖେଇବି। ନଚେତ ଆପଣ ଫ୍ୟାନ୍ ପାଖରେ ବି ଆକୁ ଶୁଖେଇ ପାରନ୍ତି। ସବୁ କଲର୍ର କାଢ଼ି ଦେଇକିନା ଆମେ ଗୋଟେ ଗୋଟେ ଜାଗାରେ ଅଲଗା କରିକି ଆକୁ ମୁଁ ଖରାରେ ଶୁଖେଇବାକୁ ଛାଡ଼ିଦେବି। ଏଇ ଯେଉଁ ଲିକ୍ୱିଡ଼ କଲର୍ ରହିଲା, ଆକୁ ଆମେ ସରବତରେ ୟୁଜ୍ କରିପାରିବା। ଦେଖନ୍ତୁ, ଏଥିରେ ଟୁଟି ଫୁଟି ରେଡ଼ି ହେଇଯାଇଛି। ଗୋଟେ ୟେଲୋ କଲର୍, ଅରେଞ୍ଜ କଲର୍ ଆଉ ରେଡ଼୍ କଲର୍। ଆକୁ ଆମେ ଆଇସ୍କ୍ରିମ୍, କେକ୍, ଯେକୌଣସି ଜିନିଷ ଉପରେ ଆମେ ସଜେଇକି ଆର ବ୍ୟବହାର ଆମେ କରିପାରିବା। ଧନ୍ୟବାଦ।